କରିବା ପାଇଁ କ'ଣ ଇଏ ଅପିଲ ରହିଛି ଆପଣଙ୍କର?
ଦେଖନ୍ତୁ, କଂଗ୍ରେସ ପାର୍ଟିର ଆର୍ଥିକ ଅବସ୍ଥା ଭଲ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ବିଷୟରେ। କଂଗ୍ରେସ ପାର୍ଟି କ୍ୟାଣ୍ଡିଡେଟ୍ ମାନଙ୍କୁ ଆର୍ଥିକ ଯେତିକି ଦରକାର, ରିକ୍ୱାୟାର୍ଡ ଯେଉଁ ଆର୍ଥିକ ସାହାଯ୍ୟ ଦେବା କଥା ଦେଇପାରୁନାହିଁ। କୌଣସି ପ୍ରକାର କ୍ୟାମ୍ପେନ୍ ସପୋର୍ଟ ଦେବା ପାଇଁ ତାକୁ ଅସୁବିଧା ହେଉଛି। ତେଣୁ ବିଜେପି ସରକାର ତାର ସବୁ ବ୍ୟାଙ୍କ ଆକାଉଣ୍ଟ ବିଭିନ୍ନ ଜିନିଷ ଉପରେ ରୋକ ଠୋକ ଲଗେଇଛନ୍ତି। ଯାହା ତେଣୁ ଆମକୁ ପାର୍ଟିର ଯେତିକି ମିଳିବା ଦରକାର ଅନ୍ୟ ପାର୍ଟି ମାନେ ଅନ୍ୟ ପାର୍ଟିମାନଙ୍କ ସହିତ କଣ୍ଟେଷ୍ଟ କରିବା ପାଇଁ, ଇଲେକ୍ସନ ଫାଇଟ୍ କରିବା ପାଇଁ, ସେଇ ଭାବରେ ଆମକୁ ଆର୍ଥିକ ସାହାଯ୍ୟ ଆଦୌ ମିଳୁନାହିଁ। ତେଣୁ ସବୁଠୁ ଯେହେତୁ ଆମେ ଜନତାଙ୍କ ସାଙ୍ଗରେ ରହି ଲଢ଼େଇ କରୁଛୁ ଆଉ ଜନତାଙ୍କ ପାଇଁ ଲଢ଼େଇ କରୁଛୁ, ତେଣୁ ମୁଁ ଆଉ କାହା ପାଖକୁ ଯିବି ସାହାଯ୍ୟ ମାଗିବା ପାଇଁ? ମୁଁ ଜନତାଙ୍କ ପାଖକୁ ହିଁ ଯିବି। ତେଣୁ ଜନତାଙ୍କ ପାଖକୁ ଯାଇକରି ମୁଁ ସେୟା କହୁଛି ଯେ ମୁଁ ବହୁତ ସାଧାରଣ ଲୋକ, ପୁରୀର ଝିଅ, ମୁଁ କୋଇ ଚାକିରି।